ମୋ ନାଁ ମୋନାଲିସା ପତି। ମୁଁ MBA first ଇୟରର ଛାତ୍ରୀ। ବ୍ରହ୍ମାସ୍ତ୍ର ପାଞ୍ଚଟା କ୍ୟାଟେଗୋରୀରେ ଇଭେଣ୍ଟ ଡିଭାଇଡ୍ ହେଇଛି: ବ୍ରହ୍ମୋତ୍ସବ, ଚକ୍ରବ୍ୟୁହ, କୁରୁକ୍ଷେତ୍ର, ଦ୍ରୋଣା ଆଉ ପାକଶାଲା। ଆଉ ଏଇଟା 7th ଏପ୍ରିଲରୁ 11th ଏପ୍ରିଲ ହବାକୁ ଯାଉଛି, ଯୋଉଥିରେ କି ଭେରିୟସ୍ କଲେଜେସରୁ ଷ୍ଟୁଡେଣ୍ଟସ୍ ମାନେ ଆସିକି ପାର୍ଟିସିପେଟ୍ କରୁଛନ୍ତି। ଆଣ୍ଡ ଆମେ ଏଇ ଇଭେଣ୍ଟଟାକୁ ନ୍ୟାସନାଲି ନୁହଁ, ଗ୍ଲୋବାଲି ଆମେ ସମସ୍ତଙ୍କ ପାଖକୁ ଏଇଟା ପହଞ୍ଚେଇବା ପାଇଁ ଚାହୁଁ। ଦ୍ରୋଣା, ଯୋଉଥିରେ କି ଫ୍ୟାକଲ୍ଟିଜ ମାନେ ଆଉ ଆମର କର୍ପୋରେଟ ମାନେ ଆସିକି ପାର୍ଟିସିପେଟ୍ କରିପାରିବେ। ସ୍ପେସିଫିକାଲି ତାଙ୍କର ମାନେ ତାଙ୍କ ଏଜ୍ରେ ଯୋଉ କଲେଜ ଲେଭେଲରେ ସେମାନେ ଯୋଉ ତାଙ୍କର କମ୍ପିଟିସନରେ ଭାଗ ନେଉଥିଲେ, ସେମାନେ ଏଇଠିକି ଆସିକି ତାଙ୍କ ମାଇଣ୍ଡ ରିଫ୍ରେଶ କରିପାରିବେ।
ମୋ ନାଁ ବିଷ୍ଣୁ ପ୍ରସାଦ ପଟ୍ଟନାୟକ। ମୁଁ MBA first year student. ବ୍ରହ୍ମାସ୍ତ୍ର ଆମର ଏଇଟା ଫୋର୍ଥ ଟାଇମ୍ ହେଉଛି। ଲାଷ୍ଟ 3 ବର୍ଷ ହେଲେ ଏଇ ବ୍ରହ୍ମାସ୍ତ୍ର ଆମର ହେଇ ଚାଲିଛି, ଯୋଉଟା ଏଇଟା ଆକ୍ଚୁଆଲି ଆମର student driven mega B fest event ଗୋଟେ ହେଉଛି, ଯୋଉଥିରେ କି ପାଞ୍ଚଟା କ୍ୟାଟେଗୋରିଜ ରହୁଛି: ଚକ୍ରବ୍ୟୁହ, ବ୍ରହ୍ମୋତ୍ସବ, କୁରୁକ୍ଷେତ୍ର, ପାକଶାଲା ଆଉ ଦ୍ରୋଣ।
ମୋ ନାଁ ଦେବସ୍ମିତ ସାହୁ। ମୁଁ ଅଛି ପ୍ରେସିଡେଣ୍ଟ ରେଡିଏଣ୍ଟ କ୍ଲବ, ରିଜନାଲ କଲେଜ ଅଫ ମ୍ୟାନେଜମେଣ୍ଟରୁ। ଆଜ୍ଞା, ଆମର ବ୍ରହ୍ମାସ୍ତ୍ରଟା ଆଜିର ଇଭେଣ୍ଟ ନୁହଁ। ଦୀର୍ଘ 5 ବର୍ଷ ଧରି ବ୍ରହ୍ମାସ୍ତ୍ର ନାଁରେ ଏଇ ଇଭେଣ୍ଟଟା ଚାଲି ଆସିଛି। ଆମ ଏଇ ବ୍ରହ୍ମାସ୍ତ୍ରରେ ବହୁତ ଗୁଡ଼ିଏ ପ୍ରତିଯୋଗିତା ହେଉଛି, ଯେମିତି ଆମର ସ୍ପୋର୍ଟସ ପାଇଁ ହେଲା, ଆମର କୁରୁକ୍ଷେତ୍ର ଇଭେଣ୍ଟ ହେଲା। କୁରୁକ୍ଷେତ୍ର ଆମ କ'ଣ ସ୍ପୋର୍ଟସ ପାଇଁ ଆସୁଛନ୍ତି, କ୍ରିକେଟ, ବାସ୍କେଟବଲ, ଫୁଟବଲ, ଚେସ୍, ଆପଣ ଯାହା ଭାବିବେ ତାହା ପାଇବେ। ଆଉ ସେମିତି ଆମର ଚକ୍ରବ୍ୟୁହ ହେଲା। ଚକ୍ରବ୍ୟୁହରେ ଆମେ ଏଇଟା ଟେକ୍ନୋ ମ୍ୟାନେଜମେଣ୍ଟ ଫେଷ୍ଟ ଆରସିଏମ୍ରେ ଫ୍ୟୁଜନ କରିକି ଚାଲେ। ମାନେ ଆମେ ଟେକ୍ନିକାଲ ବି ରଖୁଛୁ ପ୍ଲସ୍ ମ୍ୟାନେଜମେଣ୍ଟ। ଟେକ୍ନିକାଲରେ ଆମେ ଇଭିନ୍ if ଆମେ Google Developer Group Bhubaneswar, Google Developer Group Cloud Bhubaneswar, ତାଙ୍କ ସହିତ ଆମେ କୋଲାବୋରେସନ କରୁଛୁ ଏଇ ଆମ ଗୋଟେ ହ୍ୟାକାଥନ୍ କରିବା ପାଇଁ। ସେଇଥିରେ ଆରାଉଣ୍ଡ, ଏଇଟା ତାର ଦ୍ୱିତୀୟ ଭର୍ସନ, ଲାଷ୍ଟ ବର୍ଷ ତ ଏଥିରେ ଆରାଉଣ୍ଡ ଆମର ଓଡ଼ିଶା ସାରାରୁ, ଇଭିନ୍ କିଛିଟା ଟିମ୍ ବାହାରୁ, ଓଡ଼ିଶା ବାହାରୁ ଆସିଥିଲେ। ଆରାଉଣ୍ଡ 25-26ଟା ଟିମ୍ ଆସିଥିଲେ। ସେମାନେ ଆସିକି ତାଙ୍କର ଏଇଠି ଯାହା ତାଙ୍କ ପ୍ରୋବ୍ଲେମ ଷ୍ଟେଟମେଣ୍ଟ ଥିଲା ସଲ୍ଭ କରିକି ତାପରେ କରିଥିଲେ। ଆଉ ଗୋଟେ ଆମର ଅଛି ବ୍ରହ୍ମୋତ୍ସବ। ବ୍ରହ୍ମୋତ୍ସବ ନାଚ ଗୀତ, ଆମର ରାମ୍ପ ୱାକ୍, ତାପରେ ଆମର ଇନଫ୍ଲୁଏନ୍ସର ଅଫ the year, ଏମିତି ବହୁତ ପ୍ରକାର ଇଭେଣ୍ଟସ୍ ହଉଛି। ଆଉ ଆମର ହେଲା ପାକଶାଲା। ପାକଶାଲା ଆମର ଖାଦ୍ୟ ଉପରେ। ମାନେ ଧରନ୍ତୁ ଆପଣଙ୍କ ଇଣ୍ଟରେଷ୍ଟ ଅଛି ଖାଦ୍ୟ ବନେଇବାରେ, ଆପଣ ଆସିବେ, ଆପଣ ପ୍ରଦର୍ଶନ କରିବେ, ନିଜର ଯାହା ବିକ୍ରି ବାଟା ଯାହା କରିକି ଆପଣ ଯାଇପାରିବେ। ଆଉ ଗୋଟେ ହେଉଛି ଆମର ଦ୍ରୋଣ ଆୱାର୍ଡ। ଦ୍ରୋଣ ଆୱାର୍ଡ ଆମର ଲାଷ୍ଟ ବର୍ଷରେ ଷ୍ଟାର୍ଟ ହେଇଥିଲା। ମାନେ ଏଇଟା ଟାର୍ଗେଟ କରାହଉଛି ଆମର କର୍ପୋରେଟ ମାନେ ଆଉ ଫ୍ୟାକଲ୍ଟିଜ ମାନେ। ସାର୍, ସମସ୍ତଙ୍କର ଲାଇଫରେ କିଛି ନା କିଛି ଥାଏ କି ଆମର ପୁରୁଣା ଟ୍ୟାଲେଣ୍ଟ ଥାଏ କି ଆମେ ସ୍କୁଲ କଲେଜ ଟାଇମରେ ବହୁତ ପାର୍ଟିସିପେଟ୍ କରିଥିବୁ ନାଚ ଗୀତ ସବୁଥିରେ, ବଟ୍ ତାପରେ ଆଗକୁ ଗଲା ପରେ ସେଇ ଧୀରେ ଧୀରେ ସେଇ ଜିନିଷଟା ଆମ ଦବିଯାଏ ତଳକୁ। ତ ସେଇ ଜିନିଷକୁ ପ୍ରୋତ୍ସାହନ ଦେବା ପାଇଁ ଆମ କଲେଜ ସେଇ ଦ୍ରୋଣ ଆୱାର୍ଡଟା ଆଣିଛି।
ମୋ ନାଁ ହେଉଛି ଡକ୍ଟର ଅଜିତ କର। ମୁଁ ହେଉଛି ଡିନ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ ଆରସିଏମ୍ରେ। ତ ଆମର ଯେଉଁ ଏଇ ଇଭେଣ୍ଟଟା ହେଉଛି, ତା ନାଁ ହେଉଛି ବ୍ରହ୍ମାସ୍ତ୍ର, ଯେଉଁଟା ଷ୍ଟାର୍ଟ ହେଉଛି 7ରୁ 11 ଯାଏଁ। ତ ଆମେ ଗୋଟେ ମିନିମମ୍ ନୋମିନାଲ ଫି ଗୋଟେ ରଖିଛୁ, ଏଣ୍ଟ୍ରି ଫି, ଆଣ୍ଡ ତା ଜାଗାରେ ଆମେ ପିଲାମାନଙ୍କୁ, ଯେଉଁମାନେ ବି ଷ୍ଟୁଡେଣ୍ଟସ୍ ଆସିବେ ପାର୍ଟିସିପେଟ୍ କରିବା ପାଇଁ, ଆଣ୍ଡ ଖାଲି ଷ୍ଟୁଡେଣ୍ଟସ୍ ନୁହେଁ, ଏଥିରେ ଯେଉଁ ପାର୍ଟିସିପେସନ୍ ସବୁ ଷ୍ଟୁଡେଣ୍ଟସ୍ ସବୁ, ଏକାଡେମିସିଆନ୍ସ, କର୍ପୋରେଟ୍ରୁ ଆସିପାରିବେ, ସେମାନେ ପାର୍ଟିସିପେଟ୍ କରିପାରିବେ ଗୋଟେ ଛୋଟ ନୋମିନାଲ ଆମାଉଣ୍ଟରେ। ଆମେ ଚାହୁଁଛୁ ବ୍ରହ୍ମାସ୍ତ୍ର ଅଣ୍ଡରରେ ସମସ୍ତେ ଆସନ୍ତୁ, ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଆଣ୍ଡ ଏ ଯେଉଁ ଇଭେଣ୍ଟ ଚାଲିବ 7ରୁ 11, ତା ଅଣ୍ଡରରେ ଆମର କୁରୁକ୍ଷେତ୍ର ଅଛି, ଚକ୍ରବ୍ୟୁହ ଅଛି, ପାକଶାଲା ଅଛି, ଦ୍ରୋଣା ଅଛି। ତ ଆମର ପାଞ୍ଚଟା ଖଣ୍ଡେ ଇଭେଣ୍ଟ ହେଉଛି ୟା ଅଣ୍ଡରରେ। ଆଣ୍ଡ ସେଇ ପାଞ୍ଚଟା ସେଗମେଣ୍ଟରେ 42 ଇଭେଣ୍ଟସ୍ ଆକ୍ଟିଭିଟିଜ୍ ଅଛି। ଆଣ୍ଡ ଆକ୍ଟିଭିଟିଜ୍ ଇଭେଣ୍ଟସ୍ ହେଉଛି କ'ଣ? ମ୍ୟାନେଜମେଣ୍ଟ ଗେମ୍ସଠୁ ଆରମ୍ଭ କରିକି, ସ୍ପୋର୍ଟସଠୁ ଆରମ୍ଭ କରିକି, ଫୁଡ୍ ଫେଷ୍ଟଠୁ ଆରମ୍ଭ କରିକି ସବୁ ପ୍ରକାର ଆମେ ଚାହୁଁଛୁ ଗୋଟେ ରୁଫ୍ ଅଣ୍ଡରରେ। ତ ଏଇଟା ହେଉଛି ଗୋଟେ ୟୁନିକନେସ୍ ହେଉଛି କ'ଣ, 42 events and activities ଗୋଟେ ଛାତ ତଳରେ, ଗୋଟେ ରୁଫ୍ ଅଣ୍ଡରରେ, ଯୋଉଟାକି ଆମେ ବ୍ରହ୍ମାସ୍ତ୍ର କହୁଛୁ, ତା ଅଣ୍ଡରରେ ହେଉଛି। ଆଉ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିଜ୍ ହେଉଛି। ଆଣ୍ଡ କେବଳ ଷ୍ଟୁଡେଣ୍ଟସ୍ ନୁହେଁ, ମୁଁ ଯାହା କହିଲି, ଏକାଡେମିସିଆନ୍ସ, ଫ୍ୟାକଲ୍ଟି ମେମ୍ବର୍ସ, ଟିଚର୍ସ, କର୍ପୋରେଟ୍ର ଗେଷ୍ଟ ସମସ୍ତେ ଆସିପାରିବେ, ସମସ୍ତେ ପାର୍ଟିସିପେଟ୍ କରିପାରିବେ। ଗୋଟେ ଅମ୍ବ୍ରେଲା ଅଣ୍ଡରରେ ପାଞ୍ଚଟା ଆକ୍ଟିଭିଟିଜ୍, 42 ସେଗମେଣ୍ଟ।